କରଞ୍ଜିଆଠାରେ ଜଙ୍ଗଲ ପରିବେଶ ଓ ଶ୍ରମ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂଙ୍କୁ ଶୁଭେଚ୍ଛା। ଜଙ୍ଗଲ ପରିବେଶ ଓ ଶ୍ରମ ମନ୍ତ୍ରୀ ଭାବେ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ କରଞ୍ଜିଆ ଗସ୍ତ ଅବସରରେ କରଞ୍ଜିଆ ଡାକ ବଙ୍ଗଳାଠାରେ ତାଙ୍କୁ କରଞ୍ଜିଆ ବନ ବିଭାଗ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀଯୁକ୍ତ ଖୁଣ୍ଟିଆ କରଞ୍ଜିଆଠାରେ ପହଞ୍ଚିବା ପରେ ବନ ବିଭାଗ ପକ୍ଷରୁ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ଜେନା, ପ୍ରଦୀପ କୁମାର ପୃଷ୍ଟି, ରେଞ୍ଜ ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, ବନପାଳ ହରିଶଚନ୍ଦ୍ର ବେହେରା, ଦୀପ୍ତି ବେହେରା ପ୍ରମୁଖ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ। ଏହା ସହ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ସର୍ବେଶ୍ୱର ମିଶ୍ର ଓ ଅଭିମନ୍ୟୁ ତ୍ରିପାଠୀ, ମୋ କରଞ୍ଜିଆ ପକ୍ଷରୁ ସଞ୍ଜୀବ କୁମାର ସାହୁ, ରାକେଶ ଅଗ୍ରୱାଲ, ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ସୁଧୀର ଅଗ୍ରୱାଲ, କରଞ୍ଜିଆ ଓକିଲ ସଂଘ ପକ୍ଷରୁ ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ନବକିଶୋର ପଣ୍ଡା ମଧ୍ୟ ସେଠାରେ ସେମାନଙ୍କ ସହଯୋଗୀମାନଙ୍କ ସହ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିକାଶ ତଥା ବୃକ୍ଷରୋପଣ ସମ୍ପର୍କରେ ବିଶେଷ ଆଲୋଚନା କରିଥିଲେ। ଏହାପରେ କେନ୍ଦୁମୁଣ୍ଡିଠାରେ ପହଞ୍ଚି ଶିମିଳିପାଳ ଅଭୟାରଣ୍ୟକୁ ଫେରିଥିବା ହାତୀ ମହେନ୍ଦ୍ର ଓ ରାଜକୁମାରକୁ ପୂଜାର୍ଚ୍ଚନା କରିଥିଲେ। ଉକ୍ତ ଅବସରରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଡେପୁଟି ଡାଇରେକ୍ଟର ଡିଏନ୍ ସାଇକିରଣ, ରେଞ୍ଜର ଘାସିନାଥ ବେହେରାଙ୍କ ସହ ସମସ୍ତ ବନ କର୍ମଚାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, କେଏମ୍ ଲାଇଭ୍ ନ୍ୟୁଜ୍।
ଭାଇ, ଟିକେ ଭାଇ।
ଆଜ୍ଞା ଦେଖନ୍ତୁ, ଯେଉଁ ଆମର ଶିମିଳିପାଳ ସମ୍ପତ୍ତି, ବନ୍ୟଜନ୍ତୁ ସମ୍ପତ୍ତି କଥା ଆମ ପାଇଁ ଖୁସି ଖବର। ଦୀର୍ଘ 6 ବର୍ଷ ପରେ ମହେନ୍ଦ୍ର ଏବଂ ରାଜକୁମାର ଫେରି ଆସିଛନ୍ତି। ମୋର ଶପଥ ପାଠ, ମୋର ମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆମ ପାଇଁ ଶୁଭଙ୍କର ଏବଂ ସୃଷ୍ଟିର ବିଭାଗ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଅଧିକରୁ ଅଧିକା ଆମେ ପ୍ରାଧାନ୍ୟ ଦେବା। ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି ଆପଣଙ୍କ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ସୱାଲ ଉଠେ। ଏଇ ଜନସାଧାରଣ, ଓଡ଼ିଶାର 4.5 କୋଟି ଲୋକ ଏଥିରେ ନିର୍ଭର କରୁଛନ୍ତି। ନିଶ୍ଚିତ ଭାବରେ ଆଜିକା ସମାଜରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ମୁଁ ଅଧିକରୁ ଅଧିକା ତାକୁ କେମିତି ସୁପରିଚାଳନା କରିବା, ବିଭାଗକୁ ଭଲ ଭାବରେ ଚଲେଇବାର ନିଶ୍ଚିତ ଭାବରେ ଚେଷ୍ଟା କରିବି। ଜନ୍ତୁମାନଙ୍କର ସୁରକ୍ଷା ଏବଂ ଉଦ୍ଭିଦ ଜଗତର ସୁରକ୍ଷା ଏବଂ ଯେଉଁ ସ୍ଥାନୀୟ ଲୋକମାନଙ୍କର ଲାଇଭଲିହୁଡ ସପୋର୍ଟ ଉପରେ ମଧ୍ୟ ଆମେ ଧ୍ୟାନ ଦେଉଛୁ ବିଭାଗ ତରଫରୁ।